ଆଉ ଝଗଡ଼ାଝାଟି କିଛି କରିବୁନି, ତୁ ଚୁପ୍ ହେଇକି ରହିବୁ। ଏଇ କଥା କହିକି ଯେତେବେଳେ ବୋଉ ସେଠୁ ଏକଥା କହିଲା, ଇଏ କ'ଣ କଲା, ରାଗରେ କଟୁଟା ଧରିଥିଲା। କଟୁଟା ଧରିଲା ଭିତରେ ବୋଉ ଯେମିତି ଏକଥା କହିଛି, ତାପରେ ଚୋଟ ପରେ ଚୋଟ ପକେଇ ଚାଲିଲା।
ରାତି ପାହିଲେ ନାତିର ଜନ୍ମଦିନ ପାଳନ କରାଯାଇଥାନ୍ତା, କିନ୍ତୁ ଏହି ସମୟରେ ସାନ ପୁଅ, ନିଜ ଜନ୍ମ କଲା ପୁଅ ଚଟ ଉପରେ ଚଟ ପକାଇ ହତ୍ୟା କରିଛି। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ବାଲିଅନ୍ତା ଅଞ୍ଚଳରେ। ଗତକାଲି ବାଲିଅନ୍ତା ଅଞ୍ଚଳରେ କ'ଣ ଘଟିଥିଲା ଆଉ ସେ ତାଙ୍କ ଭାଇ ଅଛନ୍ତି, ସିଧାସଳଖ ଆଲୋଚନା କରିବା କ'ଣ କେମିତି ଘଟିଥିଲା। ଆଜ୍ଞା, ଆପଣଙ୍କ ନାଁଟା?
ବରୁଣ କୁମାର ସ୍ୱାଇଁ।
କ'ଣ ଘଟିଥିଲା? ଆପଣଙ୍କ ସାନ ଭାଇ କାହିଁକି ଆପଣଙ୍କ ମାଆକୁ ମାରିଲେ?
ଏ କଥା ହେଉଛି ଯେ ବୋଉ ଆମର ଯାଇଥିଲା, ବଡ଼ବାପା ଘରକୁ ଯାଇଥିଲା। ବଡ଼ବାପା ଘରକୁ ଆସିକି କହିଲା, ପୁଅ ତୁ କାଲି ତ ପୁଅର ଜନ୍ମଦିନ, ଆଉ ଝଗଡ଼ାଝାଟି କିଛି କରିବୁନି, ତୁ ଚୁପ୍ ହେଇକି ରହିବୁ। ଏଇ କଥା କହିକି ଯେତେବେଳେ ବୋଉ ସେଠୁ ଏକଥା କହିଲା, ଇଏ କ'ଣ କଲା, ରାଗରେ କଟୁଟା ଧରିଥିଲା। କଟୁଟା ଧରିଲା ଭିତରେ ବୋଉ ଯେମିତି ଏକଥା କହିଛି, ତାପରେ ଚୋଟ ପରେ ଚୋଟ ପକେଇ ଚାଲିଲା। ହେଲା।
କ'ଣ ପାଇଁ ସେ ଚୋଟ ପକାଇଥିଲା? କିଛି ଜମି ଜମା ବିବାଦ ନା କିଛି?
ସେସବୁ କିଛି ଇଏ ନାହିଁ ଆମର। ହେଲା, ଏଇ କଥା ସକାଶୁ ସିଏ ମାଆକୁ ହାଣିଦେଲା।
ଆଗରୁ କିଛି ଏମିତି ଆଟେମ୍ପ୍ଟ କରିଥିଲେ କି?
କିଛି ଇଏ ନାହିଁ। ଆଗରୁ ବି ନିଶା ଖାଉଥିଲା ସେ, ଏଇ 2-3 ବର୍ଷ ହେବ ଅଧିକା ନିଶା ଖାଇକି ହେଲା। ବୁଝାବୁଝି ସବୁ କଲା ପରେ ବି ସିଏ ଆଉ ଶୁଣିଲାନି। କାହିଁକିନା ଆଜି ପୁତୁରାର ଜନ୍ମଦିନ ନା, ଜନ୍ମଦିନ ଯେହେତୁ ବନ୍ଧୁବାନ୍ଧବ ସମସ୍ତେ ଆସିବେ, ଘରେ ଚୁପ୍ ରହିବାକୁ ପଡ଼ିବ ନା ନାହିଁ?
ସେ ମଦ ପିଇ ଏମିତି ପାଟି କରନ୍ତି?
ଆଜ୍ଞା। ଆଜ୍ଞା।
ସବୁବେଳେ ଏମିତି?
ଆଜ୍ଞା।
ତାକୁ ସେଥିପାଇଁ ତାଙ୍କ ମା ବୁଝଉଥିଲେ। ଆଚ୍ଛା।
ବୁଝେଇଲା।
ଏତେ କ୍ରୋଧ ହେଇଗଲା କି ନିଶାରେ ଥିଲେ କି କାଲି?
ଆଜ୍ଞା।
ନିଶାରେ ଥିଲେ?
ଆଜ୍ଞା।
ତ ସିଏ ଆଗରୁ କିଛି ଏମିତି ମେଣ୍ଟାଲି କିଛି ଅବନର୍ମାଲ ଥିଲେ କି, ପାଗଳାମି କିଛି ଏମିତି?
ନାଇଁ, ଆଗରୁ ଭଲ ଥିଲା ସିଏ। ସେ ଗାଡ଼ି ଚଲାଉଥିଲା ରସୁଲଗଡ଼ରେ, ଟାଇଲ୍ କମ୍ପାନୀରେ ଗାଡ଼ି ଚଲାଏ। ଆଗରୁ ଭଲ ଥିଲା। ଏଇ 2 ଦିନ ଅଧିକା ନିଶା ଫିସା ଖାଇକି ମାନେ ରଗ ମୁଡ଼ରେ ମାଆକୁ ହାଣିଦେଲା ଆଉ।
ଗୋଟେ ନିଜ ଜନ୍ମ କଲା ମାଆକୁ ହାଣିଲା, ନିଶାର କରୁଣ ପରିଣତି ଦେଖିଲେ। କେଉଁ ସମୟରେ ଏ ଘଟଣା ଘଟିଥିଲା?
6:30 ଟାଇମ୍ ହେବ ଆଉ। 6:30 ଟାଇମ୍ରେ କେସ୍ଟା ହେଇଛି। ଆଉ ସେତେବେଳୁ ତ ବଜାରରେ କିଛି ଗାଡ଼ି ଫାଡ଼ିର ସୁବିଧା ନଥିଲା ନା, ସେଥିପାଇଁ ସେଇଠୁ ଆମ ବଡ଼ ବାପା ପୁଅ ଜଣେ ଭାଇ ହେବେ, ସେ ଯାଉଥିଲେ ହାଇଟେକ୍ ଯାଉଥିଲେ। ସେ ସେଇଠୁ ବାମୁଣୀ ଶୁଣିକି ଥିଲେ ଆମର ବାମୁଣୀ, ସେଇଠୁ ସିଏ ସେଇଠୁ ଆସିକି ପହଞ୍ଚିଲେ ଘରେ। ସେତେବେଳକୁ ଘଣ୍ଟା 45, ଘଣ୍ଟାଟାଏ ପାଖାପାଖି ହେଇଯାଇଛି ଆଉ।
ସେ ଏବେ କ'ଣ ପୋଲିସ ତାଙ୍କୁ ଗିରଫ କରିଛି?
ହଁ, ଗିରଫ କରିଛି, ବାଲିଅନ୍ତା ଥାନାରେ ଅଛି ସେ।
ହାଣି ସାରିଲା ପରେ ତାଙ୍କର ଯେଉଁ କେମିତି ବ୍ୟବହାର ଥିଲା?
ବ୍ୟବହାର
ଥିଲେ ଯେତେବେଳେ?
ନା, ସେତେବେଳେ ମୁଁ ନଥିଲି।
ଘରେ ସେଠି କିଏ କିଏ ଥିଲେ?
ଘରେ ଆମର ବାପା ତ ଆମର ବାହାରେ ଥିଲେ, ବସିଥିଲେ। ଆଉ ଘରେ ତ କେହି ନଥିଲେ। ବୋଉ ଆମର ସେଠି ଥିଲା ଏକୁଟିଆ ଆଉ। ହେଲା, ସିଏ ବାରି ପଛଆଡ଼େ ବାରଣ୍ଡା ଅଛି, ସେ ବାରଣ୍ଡାରେ ବସିଥିଲା। ଆଗକୁ ଯେତେବେଳେ କୁହାହେଇଛି, ପୁଅ କ'ଣ ଖାଇବୁ କି କ'ଣ, ଏ ତ ଭଲ କଥା କହିଛି, ମାନେ ଇଏ କରିଛି ଆଉ ହଣାହଣି କରିଛି ସିଏ ଆଉ।
କେତେଟା ଚୋଟ ପଡ଼ିଛି?
ଚୋଟ ତ ସେଇଟା ମୁଁ କହିପାରିବିନି ଯାଇକି, ସିଏ ତ ଦେଖିଥିବେ ଯାଇକି।
ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା?
ସେତେବେଳେ ଅଠାନ୍ତର ମେଡ଼ିକାଲ ବୋଉକୁ ନେଇକି ଯାଇଥିଲେ ଆମର। ଏଠୁ 6 ନମ୍ବର ପହଞ୍ଚିଲା ବେଳକୁ ବୋଧେ ଡେଥ୍ ହେଇଛି ଆଉ।
ଏବେ ଶବ ବିଚ୍ଛେଦ ଏଠି?
ଆଜ୍ଞା।
ନିହାତି ଭାବେ ଶୁଣୁଥିଲେ କେମିତି ଜଣେ ଜନ୍ମ କଲା ପୁଅ ସାମାନ୍ୟ ବଚସାକୁ ନେଇ କେମିତି କଟୁରୀ ଚୋଟରେ ହାଣିଛି ଆଉ ହାଣି ତା ଜୀବନ ନେଇଛି। କିନ୍ତୁ ବଡ଼ କଥା ହେଉଛି ଏଭଳିଆ ନୃଶଂସ କେମିତି ହୁଅନ୍ତି? କାହିଁକିନା ଇଏ ନିଶାରେ ଥିଲେ, ଯାହା ତାଙ୍କ ଭାଇଙ୍କ କହିବା ଅନୁସାରେ ଇଏ ନିଶାରେ ଥିଲେ ଆଉ ସବୁବେଳେ ଇଏ ନିଶାରେ ରହୁଥିଲେ। ଆଉ ଯେହେତୁ ଆଜି ତାଙ୍କର ପୁତୁରାଙ୍କର ଜନ୍ମଦିନ ଥିଲା, ଆଉ ଜନ୍ମଦିନରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାକୁ ତାଙ୍କୁ ବାରଣ କରିଥିଲେ ତାଙ୍କ ମା। କିନ୍ତୁ ସେ ଏଇ କଥାକୁ ବଚସା କରି ଆଉ ଘରେ ଥିବା କଟୁରୀ ଆଣି ତାଙ୍କ ମାଆକୁ ଚୋଟ ଉପରେ ଚୋଟ ପକାଇଥିଲେ ଆଉ ଜୀବନ ନେଇଯାଇଥିଲେ। କିନ୍ତୁ ଏଥିପାଇଁ ବାଲିଅନ୍ତା ଥାନା ସେ ଅଭିଯୁକ୍ତକୁ ଗିରଫ କରିଛି ଆଉ ଶବ ବ୍ୟବଚ୍ଛେଦ ପାଇଁ ଏବେ କ୍ୟାପିଟାଲ ହସ୍ପିଟାଲ ପଡ଼ିଛି। କିନ୍ତୁ ଗୋଟିଏ ପଟେ ମାଆର ତାଙ୍କ ନାତିଙ୍କର ଜନ୍ମଦିନ ଥିଲା, ଆଉ ଗୋଟେ ପଟେ ତାଙ୍କ ମାଆକୁ କେମିତି ହତ୍ୟା କରିଥିଲେ। ଏମିତି ଲୋମହର୍ଷଣକାରୀ ହତ୍ୟା ଆପଣ ଶୁଣିଲେ ନିହାତି ତାଜୁବ ହୋଇଯିବେ। କିନ୍ତୁ ଇଏ ଯେଉଁ ଘଟଣା ଘଟିଲା ନିହାତି ନିନ୍ଦନୀୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।